ବନ୍ଧୁମାନେ ନମସ୍କାର। ମୁଁ ସୁକାନ୍ତ, master degree in counselling and a professional teacher. ମୋ ମୋଟିଭେସନାଲ୍ କାଉନସେଲିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓଟି ଆଣିଛି। ଛୋଟ ଛୋଟ କଥା ବା ଛୋଟ ଛୋଟ କାର୍ଯ୍ୟ ଆମ ପାଇଁ କେତେ ଜରୁରୀ ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଶୁଣନ୍ତୁ। ଆଶା କରେ ଏହା ଆପଣଙ୍କୁ ନିଶ୍ଚୟ କିଛି ନା କିଛି ସହାୟତା ପ୍ରଦାନ କରିବ। ବଡ଼ ବଡ଼ କଥା କହିବା ଅପେକ୍ଷା ଛୋଟ ଛୋଟ କଥାକୁ ବୁଝିଯିବା ବହୁତ ଭଲ। ଆଉ ସେ ଛୋଟ ଛୋଟ କଥାକୁ ବେସ୍ କରି ବା ଫାଉଣ୍ଡେସନ୍ କରି ଆଗକୁ ବଢ଼ିବା ଆମ ପାଇଁ ବହୁତ ଆବଶ୍ୟକ ଅଟେ। ଆଉ ଛୋଟ ଛୋଟ କଥାକୁ କେବେ ବି ଆମେ ଅଣଦେଖା କରିବା କଥା ନୁହେଁ। ଯଦି ଗୋଟିଏ ବଡ଼ ଡଙ୍ଗାରେ ଗୋଟିଏ ଛୋଟ ରନ୍ଧ୍ର ବା ହୋଲ୍ ଯଦି ଥାଏ, ଡଙ୍ଗାଟି ଭିତରେ ଧୀରେ ଧୀରେ ପାଣି ପଶି କେତେବେଳେ ବି ସେ ଡଙ୍ଗାକୁ ବୁଡ଼େଇ ଦେବ, ଯାହା ଆମେ କେବେ କଳ୍ପନା ବି କରିନଥିବା। ଠିକ୍ ସେମିତି ଆମର ଜୀବନ ରୂପକ ଡଙ୍ଗାରେ ଆଗକୁ ଯିବା ପାଇଁ ହେଲେ ଏ ସଂସାର ରୂପକ ନଦୀକୁ ଆମକୁ ପାର କରିବା ପାଇଁ ପଡ଼ିବ। ଆଉ ଏ ସଂସାର ରୂପକ ନଦୀକୁ ପାର କରିବା ପାଇଁ ହେଲେ ଆମକୁ ଏତେ ଗୁଡ଼ିଏ ପ୍ରତିବନ୍ଧକ ଆସିବେ, ଅଗଣନୀୟ ପ୍ରତିବନ୍ଧକ, ଯାହା ଆମର ରାସ୍ତାକୁ ଅବରୋଧ କରିବେ। ତେଣୁ ଆମେ କେବେ ବି ନିରୁତ୍ସାହିତ ହେବା ନାହିଁ। ଆଉ ସେ ଛୋଟ ଛୋଟ କାର୍ଯ୍ୟରୁ ଆମେ ସଫଳ ହେବା ପାଇଁ ବା ଆମେ ସକ୍ସେସ୍ ହେବା ପାଇଁ ଷ୍ଟାର୍ଟ କରିବା କାର୍ଯ୍ୟ। ଆମେମାନେ ସମସ୍ତେ ଜାଣନ୍ତି, ଏମିତି କିଛି କାର୍ଯ୍ୟ ଅଛି ଯାହା ଆମ ଦ୍ୱାରା ସମ୍ଭବ ନୁହେଁ ବା କଷ୍ଟକର ଲାଗେ। କିନ୍ତୁ କିଛି ତ କାର୍ଯ୍ୟ ଅଛି ଯାହା ଆମ ଦ୍ୱାରା ସମ୍ଭବ ବା ଆମେ ସେ କାର୍ଯ୍ୟକୁ କରିପାରିବା। ଆମେ ଯଦି ଗୋଟିଏ ଗୋଲାପ ଫୁଲ ହୋଇ ନପାରିବା, କିନ୍ତୁ ପବନ ହୋଇ ଗୋଲାପ ଫୁଲର ବାସ୍ନାକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ତ ନେଇପାରିବା। ତେଣୁ ଯାହାକୁ ଆପଣ ଭାବୁଛନ୍ତି ବହୁତ ବଡ଼, ଆମେ କରିପାରିବାନି, ତାକୁ ଛାଡ଼ନ୍ତୁ। ଯେଉଁ କାର୍ଯ୍ୟ ଆପଣ ଛୋଟ କାର୍ଯ୍ୟକୁ ଆପଣ କରିପାରିବେ, ଆପଣ ତାଠାରୁ ଷ୍ଟାର୍ଟ କରନ୍ତୁ। ଆପଣମାନେ ସମସ୍ତେ ଜାଣନ୍ତି, ଗୋଟିଏ ଟଙ୍କାର ମୂଲ୍ୟ ବି ବହୁତ ମୂଲ୍ୟ ଥାଏ। 999 କେବେ 1000 ନୁହେଁ। ଗୋଟିଏ ଟଙ୍କାର ଅଭାବରେ 999 ହୁଏ, 1000 ହୁଏନି। ଗୋଟିଏ ଛୋଟ ପିମ୍ପୁଡ଼ିଟିଏ ଯଦି ଯାଇ ହାତୀର ଆଖିକୁ କାମୁଡ଼ି ଦିଏ, ହାତୀଟି ଯନ୍ତ୍ରଣାରେ ଛଟପଟ ହୁଏ। ତେଣୁ ଛୋଟ କାହାକୁ ଭାବିବେନି, କୌଣସି କାର୍ଯ୍ୟକୁ ବି ଛୋଟ ଭାବିବେନି ଆପଣ। ଜଣେ ବ୍ୟକ୍ତି ଥିଲେ, ସେ ଜୋତା ସିଲେଇ କରିବା ତାଙ୍କର ପାସନ୍। ସେ ବହୁତ ଭଲ ପାଆନ୍ତି ଜୋତା ସିଲେଇ କାର୍ଯ୍ୟକୁ। ଆଉ ସେ ଜୋତା ଏମିତି ସିଲେଇ କରନ୍ତି, ଛିଣ୍ଡି ଯାଇଥିବା ଜୋତା ସେ ଚିରିଯିବ, ଛିଣ୍ଡିଯିବ, ନଷ୍ଟ ହୋଇଯିବ, କିନ୍ତୁ ସେ ଯେଉଁ ଜାଗାରେ ସିଲେଇ କରିଦେଇଥିବେ ସେ ଜାଗାରୁ ସେ କେବେ ବି ଛିଣ୍ଡିବନି। ଲୋକମାନେ ପଚାରି ପଚାରି, ଖୋଜି ଖୋଜିକି ତା ପାଖକୁ ଯାଆନ୍ତି ଜୋତା ସିଲେଇ କରିବା ପାଇଁ। ତେଣୁ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, କୌଣସି କାର୍ଯ୍ୟ ଛୋଟ ନୁହେଁ। ଛୋଟ ଛୋଟ କାର୍ଯ୍ୟରୁ ବହୁତ ବଡ଼ ହୋଇଥାଏ। ଗୋଟେ ସୁନ୍ଦର ରାଜାପ୍ରାସାଦ ବା ରାଜମହଲ ତିଆରି ହେବା ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଛୋଟ ଛୋଟ ଗୋଡ଼ି, ଛୋଟ ଛୋଟ ବାଲି, ଛୋଟ ଛୋଟ ଇଟା, ୟାର ସମାହାରରେ ତିଆରି ହୋଇଥାଏ ଗୋଟେ ସୁନ୍ଦର ରାଜପ୍ରାସାଦ। ତେଣୁ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଛୋଟ କରୁଛନ୍ତି, ତା ଦେହରେ ଆପଣ ଲଗନ ରଖନ୍ତୁ, ମନ ଲଗେଇ ସେ କାର୍ଯ୍ୟଟିକୁ ଭଲ ପାଇ କାର୍ଯ୍ୟ କରନ୍ତୁ। ଦେଖିବେ, ସେ ଦିନେ ଆପଣଙ୍କୁ ଗୋଟିଏ ସୁନ୍ଦର ପରିଚୟ ଆଣିଦେବ। ଆକାଶରେ ଦେଖାଯାଉଥିବା ତାରା ଗୁଡ଼ିକ ସିନା ଆମକୁ ବହୁତ ଛୋଟ ଛୋଟ ଦେଖାଯାଆନ୍ତି, କିନ୍ତୁ ସେ ବାସ୍ତବରେ ବହୁତ ବଡ଼, ଯାହା ଆମେ କେବେ ବି ଏ ଖାଲି ଆଖିରେ ଆମେ ଦେଖିପାରିବାନି, କେବେ ବି ଆମେ ଭାବିପାରିବାନି। ତେଣୁ ଆପଣଙ୍କ ଛୋଟ ଛୋଟ ଭାବନା, ଛୋଟ ଛୋଟ ସପନ, ଛୋଟ ଛୋଟ କାର୍ଯ୍ୟ ଦିନେ ଆପଣଙ୍କୁ ବହୁତ ବଡ଼ କରିଦେବ। ଆପଣ ମୋ କଥାଟିକୁ ନିଶ୍ଚୟ ରଖିବେ। ଆପଣ କେବେ ବି ନିରୁତ୍ସାହିତ ନ ହୋଇ, ଛୋଟ ଛୋଟ କାର୍ଯ୍ୟକୁ ଅଣଦେଖା ନ କରି ଆପଣ ଜୀବନର ରାସ୍ତାରେ ଆଗକୁ ଧୀରେ ଧୀରେ ବଢ଼ିବେ। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର କମେଣ୍ଟସ୍ ଦେବେ। ଆଉ ଯଦି ପାରିବେ, ଆପଣଙ୍କର ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିପାରିବେ। ନମସ୍କାର।